ଆଜିକାଲି ସମସ୍ତେ ସରକାରୀ ସୁବିଧା ପାଇବା ପାଇଁ ଚାହୁଁଛନ୍ତି। ଏପରିକି ସରକାରୀ ସୁବିଧା ପାଇଁ ଯାହା ଆବଶ୍ୟକ ତାହା ଲୋକେ କରିବା ପାଇଁ ପଛାଉନାହାନ୍ତି। ନିକଟରେ ଏମିତି ଏକ ଖବର ଭାଇରାଲ ହୋଇଛି, ଯାହାକୁ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଜଣେ ମହିଳା ସରକାରୀ ଟଙ୍କା ପାଇବା ପାଇଁ 17 ଥର ଗର୍ଭବତୀ ହୋଇଛନ୍ତି। ହେଲେ ଏହା ମିଛ ଖବର। ସତରେ ଗର୍ଭବତୀ ନ ହୋଇ ମଧ୍ୟ ଗର୍ଭବତୀ ନାଁରେ ସେ ସରକାରଙ୍କୁ 98 ଲକ୍ଷ ଟଙ୍କା ଚୂନ ଲଗାଇଛନ୍ତି। ପେଟରେ ତକିଆ ଦେଇ ଗର୍ଭବତୀ ହେବାର ନାଟକ କରୁଥିଲେ, ଆଉ ଏବେ ସେହି ନାଟକ ଧରାପଡ଼ିଛି। ମହିଳା ଜଣକ ଧରାପଡ଼ିବା ପରେ ଏବେ ଜେଲରେ ଅଛନ୍ତି। ଇଟାଲୀର 50 ବର୍ଷୀୟା ବାର୍ବରା ନାମକ ଜଣେ ମହିଳା ଏଭଳି ଭୁଲ କାମ କରି ଦଣ୍ଡିତ ହୋଇଛନ୍ତି। 2000 ମସିହାରୁ ସେ ଦୀର୍ଘ 24 ବର୍ଷ ଧରି ଏହିପରି ନାଟକ କରି ଆସୁଛନ୍ତି। 5 ଥର ମହିଳାଙ୍କ ଗର୍ଭ ସଫଳ ହୋଇଥିବା ବେଳେ ସେ 12 ଥର ଗର୍ଭପାତ କରାଇଛନ୍ତି। ସେ ଶେଷ ଥର ପାଇଁ ଗତ ବର୍ଷ ଡିସେମ୍ବର ମାସରେ ଗର୍ଭବତୀ ହୋଇଥିଲେ। ମହିଳା ଜଣଙ୍କ ସରକାରଙ୍କ ଠାରୁ ଟଙ୍କା ଆଣିବା ସହ ଅଫିସରେ ଛୁଟି କହି ବହୁତ ଟଙ୍କା ମଧ୍ୟ ଆଣିଛନ୍ତି। ତେବେ ଶେଷ ଥର ସେ ଗର୍ଭବତୀ ହେବା କଥା କହିବା ପରେ ସନ୍ଦେହ ହୋଇଥିଲା। ପେଟରେ ତକିଆ ଦେଇଥିବା ବେଳେ ସମସ୍ତେ ଜାଣିପାରିଥିଲେ। ଏହି ଘଟଣାରେ ମହିଳାଙ୍କୁ ଏବେ ଗିରଫ କରାଯାଇ ଦଣ୍ଡିତ କରାଯାଇଛି। ବାର୍ବରା ପ୍ରତିଥର ଗର୍ଭବତୀ ହେବା କଥା କହି ଏକ କ୍ଲିନିକରୁ ନକଲି ଡକ୍ୟୁମେଣ୍ଟ ଆଣୁଥିଲେ, ଆଉ ତାହାକୁ ଦେଖାଇ ସେ ଟଙ୍କା ଆଣୁଥିଲେ। ସେପଟେ ବାର୍ବରାଙ୍କ ସ୍ୱାମୀ ଏ ସମ୍ପର୍କରେ ଜାଣି ମଧ୍ୟ ଚୁପ୍ ରହୁଥିଲେ। ଘରେ ବସି ଟଙ୍କା ଆସୁଥିବାରୁ ସେ ଖୁସି ହେଉଥିଲେ। ଏବେ ସ୍ୱାମୀଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।